ଲକ୍ଜରୀ ସେଗମେଣ୍ଟର ଗାଡ଼ି ଫ୍ରେଣ୍ଡସ୍ ଆଜି ଆପଣଙ୍କୁ ଦେଖିବାକୁ ଯାଉଛି। ଆଉ ଗାଡ଼ିଟି ଅଛି, ଆପଣ ଦେଖିଲେ ବି ବହୁତ ଖୁସି ହେଇଯିବେ। ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ର ଗାଡ଼ିଟି ଅଛି, ନୂଆ ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି ଅଛି। ଗାଡ଼ିଟି ଅଛି ଆମର ଲ୍ୟାଣ୍ଡ ରୋଭରର ଫ୍ରିଲ୍ୟାଣ୍ଡର ଅଛି, ଫ୍ରିଲ୍ୟାଣ୍ଡର 2 ଅଛି। କ'ଣ ମଡ଼େଲ୍ ଅଛି, କ'ଣ ରନିଂ ହେଇଛି, ପ୍ରାଇସିଂ କ'ଣ ପଡ଼ୁଛି, ଓରିଜିନାଲ୍ ପ୍ରାଇସିଂ କେତେ ଆଉ ଆପଣଙ୍କୁ କେତେ ପ୍ରାଇସିଂରେ ଗାଡ଼ିଟି ମିଳିବ, ସବୁ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଇଦେବି। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ରୟାଲ ସତ୍ୟର ଏକ ନୂଆ ଏପିସୋଡ଼ରେ। ଆଜି ଦେଖିବା କମ୍ପ୍ଲିଟ୍ ଗାଡ଼ିର ରିଭ୍ୟୁ, ତା ସହିତ ଗାଡ଼ିର ପ୍ରାଇସିଂ ଡିଟେଲ୍ସ, ସବୁ ଜିନିଷ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଦେଇଦେବି। ଆପଣମାନଙ୍କ ପାଇଁ ପ୍ରଥମ ଥର ପାଇଁ ଏତେ ଲ୍ୟାଣ୍ଡ ରୋଭର ଗୋଟେ ଲକ୍ଜରୀ କ୍ଲାସ୍ ଗାଡ଼ି ମୁଁ ଆପଣଙ୍କ ପାଇଁ ନେଇକି ଆସିଯାଇଛି। ଗାଡ଼ିଟି ଅଛି ଫ୍ରେଣ୍ଡସ୍ ଲ୍ୟାଣ୍ଡ ରୋଭରର ଫ୍ରିଲ୍ୟାଣ୍ଡର 2 ଆଉ 2014ର ଗାଡ଼ି ଅଛି। କେତେ କ'ଣ ରନିଂ ଅଛି, ମୁଁ ଆପଣଙ୍କୁ ଡିରେକ୍ଟ ମିଟରରେ ହିଁ ଦେଖେଇକି କହିବି। ଏବେ ଆମେ ଷ୍ଟାର୍ଟ କରିବା ଫ୍ରଣ୍ଟ ପ୍ରୋଫାଇଲରୁ। ଆପଣ ଫ୍ରେଣ୍ଡସ୍ ଦେଖିପାରୁଥିବେ, ବ୍ରଡ୍ ଲୁକ୍ସ ଅଛି ଗାଡ଼ି। ଆପଣ ଜାଣିଛନ୍ତି ଲ୍ୟାଣ୍ଡ ରୋଭର ଗାଡ଼ି ମାନେ କିଙ୍ଗ ଅଫ୍ SUV, ତ ଆପଣଙ୍କୁ ବ୍ରଡ୍ ପ୍ରୋଫାଇଲ୍ ମିଳିଯିବ ଫ୍ରଣ୍ଟ। ଆପଣ ଫ୍ରଣ୍ଟ ଗ୍ରିଲ୍ଟି ଦେଖିପାରୁଥିବେ, ତା ସହିତ ଲ୍ୟାଣ୍ଡ ରୋଭରର ବ୍ୟାଜିଂ ବି ଦେଖିପାରୁଥିବେ। ଆଉ ଯଦି ମୁଁ ଦେଖିବାକୁ ଚାହିଁବି ଆପଣଙ୍କୁ ହେଡ଼ଲାଇଟ୍ଟି ଆପଣ ଦେଖିପାରୁଥିବେ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଅଛି, ତା ସହିତ LED ବି ରହୁଛି। ଆଉ ଆପଣଙ୍କୁ ସାଇଡ଼୍ ଇଣ୍ଡିକେଟର ମଧ୍ୟ ଏଇଠି ମିଳିଯିବ। ତା ସହିତ ଆପଣଙ୍କୁ ବଡି ଫେଣ୍ଡରରେ ବି ଇଣ୍ଡିକେଟର ମିଳିଯିବ, ଆପଣ ଦେଖିପାରୁଥିବେ। ତା ସହିତ ଆପଣଙ୍କ ୱାସର ବି ରହୁଛି, ଯେଉଁଟାକି ଆପଣ ହେଡ଼ଲ୍ୟାମ୍ପର ୱାସର ଯେଉଁଟା ଜାଣିଛନ୍ତି, ଲକ୍ଜରୀ କ୍ଲାସ୍ର ଗାଡ଼ିରେ ହିଁ ଏଗୁଡ଼ା ସବୁ ଥାଏ, ୱାସର ବି ରହୁଛି। ତା ତଳକୁ ଆମେ ଦେଖିବା ଯେ ଆପଣମାନଙ୍କ ପାଇଁ ରହୁଛି ଫଗ୍ ଲ୍ୟାମ୍ପ। ଫଗ୍ ଲ୍ୟାମ୍ପ ବି ଆପଣଙ୍କୁ LED indicator ରହୁଛି। ତା ସହିତ ଆପଣ ଦେଖୁଥିବେ ବମ୍ପରଟି କେତେ ୱାଇଡ଼୍ ରହୁଛି। ସାଇଡ଼୍ ପ୍ରୋଫାଇଲ୍ ଫ୍ରେଣ୍ଡସ୍ ମୁଁ ଯଦି ଆପଣଙ୍କୁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଲେନ୍ଥ ରହୁଛି ଫ୍ରେଣ୍ଡସ୍ 4500 mmର ଲେନ୍ଥ ରହୁଛି। ଆଉ ଆପଣ ଗ୍ରାଉଣ୍ଡ କ୍ଲିୟରେନ୍ସ ବି ବହୁତ ଭଲ ରହୁଛି, 260 mmର ଗ୍ରାଉଣ୍ଡ କ୍ଲିୟରେନ୍ସ। ଆପଣ ଯଦି ମୁଁ ଦେଖିବାକୁ ଚାହିଁବି ଟାୟାର ସାଇଜ୍, ଆପଣ ଦେଖିପାରୁଥିବେ କେତେ ବ୍ରଡ୍ ଟାୟାର ସାଇଜ୍ ରହୁଛି। ଆପଣ 285/65 R17ର ଟାୟାର ରହୁଛି। ତା ସହିତ ହ୍ୱିଲ୍ ସାଇଜ୍ ବି ବହୁତ ବଡ଼ ରହୁଛି। ଆଉ ମୁଁ ଯଦି ଦେଖିବା ଚାହିଁବି ଆପଣଙ୍କୁ ୱିଥ୍ ବି ଆପଣଙ୍କର ବଡ଼ ସାଇଜ୍, ମାନେ ଏମିତି ଏଇ ସାଇଜ୍ଟି ଆପଣଙ୍କୁ କମନଲି ମିଳେନି। Only land rover and big ସାଇଜ୍ର SUV ଭିତରେ ଆପଣଙ୍କୁ ଏଇ ସାଇଜ୍ଟି ମିଳେ। ଆପଣ ଯଦି ହାଇଟ୍ ପାଇବେ, 1740ର ହାଇଟ୍ mm ରହୁଛି। ଆଉ ଆପଣ ତ ଦେଖିପାରୁଥିବେ ହ୍ୱିଲ୍ ବେସ୍ ବି 2660ର ରହୁଛି। ଆପଣ ଦେଖିପାରୁଥିବେ ବିଗ୍ ହ୍ୱିଲ୍ ବେସ୍ ରହୁଛି, ଯେଉଁଟାକି ଏଇ ସେଗମେଣ୍ଟ ଭିତରେ ବହୁତ ଭଲ। ଆଉ ଆପଣ ଏଇଠି ଦେଖିପାରୁଥିବେ ଲ୍ୟାଣ୍ଡ ରୋଭର ବ୍ୟାଜିଂ ରହୁଛି, ହ୍ୟାଣ୍ଡେଲ୍ସ ବି ରହୁଛି, ତା ସହିତ ମିରର ବି ରହୁଛି। ବଟ୍ ଫେଣ୍ଡରରେ ଆପଣ ପାଇଯିବେ ଇଣ୍ଡିକେଟରଟି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ସାଇଡ଼୍ ଇଣ୍ଡିକେଟରଟି ଆପଣ ଫେଣ୍ଡରରେ ପାଇଯିବେ। ଆଲୟ ହ୍ୱିଲ୍ର ଡିଜାଇନଟି ଆପଣ ଦେଖନ୍ତୁ, ବହୁତ ଆଟ୍ରାକ୍ଟିଭ୍ ଡିଜାଇନ୍ ଅଛି, ସିଲଭର ଫିନିଶ୍ରେ ଅଛି। ବହୁତ ବ୍ରଡ୍ ସାଇଜ୍ର ଆପଣ ସାଇଡ଼୍ ପ୍ରୋଫାଇଲ୍ଟି ଦେଖିପାରୁଥିବେ। ଏବେ ଆମେ ଯଦି ମୁଭ୍ କରିବା ବ୍ୟାକ୍ ପ୍ରୋଫାଇଲ୍କୁ, ତା ପୂର୍ବରୁ ମୁଁ ଆପଣ ଦେଖିବାକୁ ଚାହିଁବି ଫୁଏଲ୍ କ୍ୟାପ୍ଟି ଆପଣ ଏଇ ରାଇଟ୍ ସାଇଡ଼୍ରେ ପାଇଯିବେ। ଡିଜେଲରେ ଗାଡ଼ିଟି ଅଛି, 2200 ସିସିର ଗାଡ଼ି ରହୁଛି। ତା ସହିତ ଆମେ ଯଦି ଏବେ ବ୍ୟାକ୍ ପ୍ରୋଫାଇଲ୍ ଦେଖିବା, ବ୍ୟାକ୍ ପ୍ରୋଫାଇଲ୍ଟି ଆପଣ ଦେଖିପାରୁଥିବେ ବହୁତ ବଡ଼ ରହୁଛି। ମୋ ହାଇଟ୍ ଆପଣ ଦେଖିପାରୁଥିବେ, 5 ଫୁଟ୍ 9 ଇଞ୍ଚର ମୋ ହାଇଟ୍ ରହୁଛି। ତାପରେ ବି ଗାଡ଼ିର ହାଇଟ୍ ଆପଣ ଦେଖିପାରୁଥିବେ। ଆଉ ଫ୍ରିଲ୍ୟାଣ୍ଡର 2ର ବ୍ୟାଜିଂ ଏଇଠି ରହୁଛି। ଏଇଠି ଆପଣଙ୍କ TDS TD4 ଏସିର ବ୍ୟାଜିଂ ରହୁଛି। ତା ସହିତ ଲ୍ୟାଣ୍ଡ ରୋଭରର ବ୍ୟାଜିଂ ଏଇଠି ରହିଗଲା। ଆପଣ ଇଣ୍ଡିକେଟରଟି ଦେଖିପାରୁଥିବେ, ସାଇଡ଼୍ ଇଣ୍ଡିକେଟର ରହିଲା। ଏଇଠି ଆପଣଙ୍କୁ ଗୋଟେ କ୍ରୋମ୍ର ଫିନିଶ୍ ଦିଆହେଉଛି। ତାପରେ ଆପଣଙ୍କର ଡିଫଗର ଆଉ ଆପଣଙ୍କର ୱାସର ସବୁ ଜିନିଷ ଆପଣଙ୍କୁ ମିଳିଯାଉଛି। ତାପରେ ହାଇ ମାଉଣ୍ଟ ଷ୍ଟପ୍ ଲ୍ୟାମ୍ପ ବି ଏଇଠି ମିଳିଯାଉଛି। ସୋ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସାଇଜ୍ର ଗାଡ଼ିଟି ଆପଣ ପାଇଯିବେ ଫ୍ରିଲ୍ୟାଣ୍ଡର। ଆଉ ଯଦି ମୁଁ ଆପଣଙ୍କୁ ଏଇପଟ ସାଇଜ୍ ଦେଖେଇବି, ସାଇଡ଼୍ ପ୍ରୋଫାଇଲ୍ଟି ସେମ୍ ରହୁଛି। ଆପଣ ଯେମିତି ରାଇଟ୍ ସାଇଡ଼୍ର ପ୍ରୋଫାଇଲ୍ ଦେଖୁଥିଲେ, ସେମ୍ ପ୍ରୋଫାଇଲ୍ ରହୁଛି। ଏଇଠି ବିଗ୍ ସାଇଜ୍ରେ ଆପଣଙ୍କୁ ORV ମଧ୍ୟ ମିଳିଯାଉଛି। ଆଉ ସାଇଡ଼୍ ପ୍ରୋଫାଇଲ୍ରେ ଆପଣଙ୍କୁ ଫେଣ୍ଡରରେ ଆପଣଙ୍କୁ ମିଳିଯାଉଛି ଇଣ୍ଡିକେଟରଟି। ଆଉ ହ୍ୱିଲ୍ ସାଇଜ୍ ବି ଦେଖିପାରୁଥିବେ ବହୁତ ବଢ଼ିଆ ରହୁଛି। ଏବେ ଆମେ ଆପଣଙ୍କୁ ଦେଖେଇବୁ ଇଣ୍ଟେରିୟର ପ୍ରୋଫାଇଲ୍ ଯାହା ସବୁ ରହୁଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ୱାଇପର୍ ବି ହାଇ କ୍ଲାସ୍ ୱାଇପର୍ ରହୁଛି, ୱାସର୍ ରହୁଛି। ଆଉ ଦେଖିପାରୁଥିବେ ବହୁତ ବଢ଼ିଆ ରହୁଛି ଗାଡ଼ିର ଲୁକିଂଟି। ଲ୍ୟାଣ୍ଡ ରୋଭରର ନାଁ ହିଁ ଆପଣ ଜାଣିଛନ୍ତି, ବହୁତ ମାନେ ବିଗ୍ ପ୍ରୋଫାଇଲ୍ର ଗାଡ଼ି। ଆଉ ଗାଡ଼ିର ଲୁକ୍ସ ଯେମିତି, ଗାଡ଼ିର ପରଫର୍ମାନ୍ସ ସେମିତି, ଗାଡ଼ିର ଇଞ୍ଜିନ୍ କ୍ୱାଲିଟି ସେମିତି ବହୁତ ବଢ଼ିଆ ଥାଏ। ମାଇଲେଜ୍ ଆପଣଙ୍କୁ 13 ଭଳିଆ ଅନ୍ ରୋଡ଼ ଦେଇଦେବ। ତା ସହିତ ଆପଣ ଯଦି ସିଟିରେ ଯିବେ, ଟିକେ କମ୍ ରହିବ। ଡିଜେଲରେ ଗାଡ଼ିଟି ଅଛି, 2200 ସିସିର ଇଞ୍ଜିନ୍ ଅଛି। ଫ୍ରେଣ୍ଡସ୍, ମୁଁ ଆପଣ ଯଦି ଇଣ୍ଟେରିୟର ଦେଖିବାକୁ ଚାହିଁବି, ଷ୍ଟାର୍ଟ କରିବି ଡୋର୍ ପାଖରୁ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ସବୁ କଣ୍ଟ୍ରୋଲ୍ ପ୍ୟାନେଲ୍ ସେଇଠି ଦେଇଦେଉଛି। ଆପଣଙ୍କ ମିରର, ଆଉ ଡୋର୍ର, ୱିଣ୍ଡୋର ସିଷ୍ଟମ୍ ସବୁ ଦେଇଦେଇଛି। ତା ସହିତ ଆପଣଙ୍କୁ ତଳେ ଆପଣଙ୍କର ରହୁଛି ହ୍ୟାଣ୍ଡେଲଟି ରହୁଛି, ତାପରେ ଲକ୍ ମଧ୍ୟ ରହୁଛି। ତା ତଳକୁ ଆପଣ ଦେଖିପାରୁଥିବେ ସ୍ପିକର ରହୁଛି। ସ୍ପିକରଟି ଆପଣ ଦେଖିପାରୁଥିବେ, ବ୍ରାଣ୍ଡ ରହୁଛି ମେରିଡ଼ିଆନର ସ୍ପିକର ରହୁଛି, ଯେଉଁଟାକି ଆପଣ ଜାଣିଥିବେ ଫ୍ରେଣ୍ଡସ୍, ହାଇ କ୍ୱାଲିଟି, ଯେଉଁଟା ହାଇ ରେଞ୍ଜର ଗାଡ଼ି ଥାଏ, ସେଥିରେ ଆପଣଙ୍କୁ ସେମିତି ସ୍ପିକର ମିଳେ। ଆଉ ଆପଣ ଇଣ୍ଟେରିୟରଟି ଦେଖିପାରୁଥିବେ। ମୁଁ ଆପଣଙ୍କୁ ଷ୍ଟିୟରିଂଟି ଦେଖାଇ ଦେଉଛି। ଷ୍ଟିୟରିଂରେ ବହୁତ ସାରା ଫଙ୍କସନ୍ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇବି। ତା ସହିତ ଆପଣ ଟିକେ ଫାଷ୍ଟ ଓଭରଲୁକ୍ କରିନିଅନ୍ତୁ ଗାଡ଼ିର ଇଣ୍ଟେରିୟରଟି। ଆପଣ ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ଲୁକ୍ସରେ ଅଛି ଇଣ୍ଟେରିୟରଟି। ଆପଣ ଏଠି ଦେଖିପାରୁଥିବେ, ସିଟ୍ର ସବୁ କଣ୍ଟ୍ରୋଲ୍ସ ରହୁଛି। ସିଟ୍ ଇଲେକ୍ଟ୍ରୋନିକ୍ସରେ ଆଗକୁ ଆଣ୍ଡ ପଛକୁ ଯାଇ ହେବ। ତା ସହିତ ଆପଣ ମୁଁ ଏବେ ଫଙ୍କସନାଲିଟିସ୍ ବସିକି ସବୁ ଦେଖେଇବି, ଯେଉଁଟାକି ଆପଣ କମ୍ପ୍ଲିଟ୍ ଡିଟେଲ୍ସରେ ଜାଣିପାରିବେ। ମିଟର କନସୋଲ୍ଟି ଦେଖିଦିଅନ୍ତୁ ଆପଣ, ମଝିରେ ରହୁଛି। ତା ସହିତ ଅଟୋମେଟିକ୍ ଭର୍ସନଟି ରହୁଛି ଗାଡ଼ିଟି। ଆପଣ ଦେଖିପାରୁଥିବେ, ଆର୍ମ ରେଷ୍ଟ ଦୁଇଟି ରହୁଛି, ଗୋଟେ ଡ୍ରାଇଭର ସାଇଡ଼୍ ରହୁଛି ଆଉ ଗୋଟେ କୋ ପାସେଞ୍ଜର ସାଇଡ଼୍ରେ ରହୁଛି। ଦୁଇଟି ଆର୍ମ ରେଷ୍ଟ ମଧ୍ୟ ଗାଡ଼ିରେ ଆପଣ ପାଇଯିବେ। ଏବେ ଆପଣ ଦେଖିପାରୁଥିବେ ଷ୍ଟିୟରିଂଟି ମାଉଣ୍ଟେଡ଼ କଣ୍ଟ୍ରୋଲ ସବୁ ଦେଖିପାରୁଥିବେ। ଏପଟ ଆପଣଙ୍କର ରହୁଛି କଲ୍ ଉଠାଇବା ପାଇଁ, ଆପଣ କାଟିବା ପାଇଁ। ଏଠି ସ୍ପିକର ରହୁଛି। ତା ସହିତ ଏଇଠି ଆପଣଙ୍କ ନାଭିଗେସନ୍ ରହୁଛି, ଦୁଇ ସାଇଡ଼୍ରେ ରହୁଛି, ଗୋଟେ ମୋଡ଼୍ ରହୁଛି ଆଉ ଏପଟେ ରହୁଛି। ଯଦି ଆପଣ ହର୍ନ ଦେଖିବେ, ହର୍ନଟି ହେଉଛି ଆପଣଙ୍କର ଏଇ ଦୁଇଟି ରହୁଛି ହର୍ନ, ମଝିରେ କିଛି ନାହିଁ। ବହୁତ ଲୋକ କନଫ୍ୟୁଜ୍ ହୁଅନ୍ତି, ବଟ୍ ଆପଣଙ୍କ ହର୍ନ ଏଇ ଦୁଇ ପଟ ସାଇଡ଼୍ରେ ରହୁଛି। ଆଉ ଯଦି ମୁଁ ଆପଣଙ୍କୁ ଏପଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଦେଖିବାକୁ ଚାହିଁବି, ଏଇଠି ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ୍ ରହୁଛି, ଯେଉଁଟାକି ଆପଣ ସେଟ୍ କରିପାରିବେ, ରିସେଟ୍ କରିପାରିବେ ଏବଂ ଟାଇମର୍ ମଧ୍ୟ ଦେଇପାରିବେ। ଆପଣ ଦେଖିପାରୁଥିବେ, ଷ୍ଟିୟରିଂଟି ସ୍ପୋର୍ଟି ଲୁକ୍ସରେ ଅଛି। ତା ସହିତ ଆପଣ ଏଇଠି ମୁଁ ଦେଖିବାକୁ ଚାହିଁବି ମିଟର କନସୋଲ୍ଟି ଆପଣଙ୍କର ଏଇଠି ଇଞ୍ଜିନ୍ ଷ୍ଟାର୍ଟ ଆଣ୍ଡ ଅଫ୍ ରହୁଛି। ତାପରେ ଆପଣ ମିଟର କନସୋଲ୍ଟି ଏଇଠି ଦେଖିପାରୁଥିବେ, ଡୋର୍ର ଇଣ୍ଡିକେସନ୍ ଦେଖାଇ ଦେଉଛି। ତା ସହିତ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଖାଇ ଦେଉଛି, ଫୁଏଲ୍ କେତେ ଅଛି, କେତେ କ'ଣ ରନିଂ ହେଇଛି, ସବୁ ଇନଫର୍ମେସନ୍ ଆପଣ ଏଇଠି ପାଇଯିବେ ଫ୍ରେଣ୍ଡସ୍। ଆଉ ମୁଁ ଯଦି ମୋଡ଼୍ସ ଦେଖିବାକୁ ଚାହିଁବି ଆପଣଙ୍କୁ, ଏଇଠି ସବୁ ଆପଣ ଚେଞ୍ଜ କରିପାରିବେ ମୋଡ଼୍ସ, ଯେଉଁଟାକି ଆପଣଙ୍କ ରାଇଟ୍ ସାଇଡ଼୍ରେ ରହୁଛି କଣ୍ଟ୍ରୋଲ୍ସ। ଆଣ୍ଡ ଆପଣ ଦେଖିପାରୁଥିବେ, ସବୁ ଇନଫର୍ମେସନ୍ ଆପଣ ସ୍କ୍ରିନ୍ରେ ମଧ୍ୟ ଏଇଠି ପାଉଥିବେ। ମିଟର କନସୋଲ୍ଟି ଆପଣ ଦେଖିପାରୁଥିବେ, ଦୁଇଟି ଆନାଲଗ୍ ରହୁଛି ଦୁଇ ସାଇଡ଼୍ରେ, ଆପଣ ମଝିରେ ଆପଣ ପାଇଯିବେ ଯେଉଁଟା ଆପଣଙ୍କର ରହୁଛି ଡିଜିଟାଲରେ। ଆପଣଙ୍କୁ କେତେ ରନିଂ ହେଇଛି, ସବୁ ଇନଫର୍ମେସନ୍ ଏଇଠି ମିଳିଯିବ। ପାର୍କିଂ ମୋଡ଼୍ରେ ଅଛି, ସବୁ ଇନଫର୍ମେସନ୍ ଆପଣଙ୍କୁ ଏଇଠି ହିଁ ମିଳିଯିବ। ଫ୍ରେଣ୍ଡସ୍, ଆପଣ ଏବେ ଦେଖିବାକୁ ଚାହିଁବି ସିଟ୍ର ଆଡ଼ଜଷ୍ଟମେଣ୍ଟ ଇଲେକ୍ଟ୍ରୋନିକ୍ସ ଅଛି। ଆପଣ ଯଦି ଆଗକୁ କରିବାକୁ ଚାହିଁବେ, ଏ ବଟନ୍ଟା ଖାଲି ପ୍ରେସ୍ କରି ରଖିବେ। ଦେଖିବେ ଫ୍ରେଣ୍ଡସ୍, ମୁଁ ଆଗକୁ ଆସିପାରୁଛି। ଯଦି ବ୍ୟାକ୍ କରିବାକୁ ଚାହିଁବେ, ପୁଣି ପଛକୁ କରିବେ, ଆପଣ ପଛକୁ ଯାଇପାରୁଛି। ଆଉ ଯଦି ଆପଣଙ୍କୁ ସିଟ୍ଟି ଆପଣ ବ୍ୟାକ୍, ମାନେ ବ୍ୟାକ୍ଟି ଆପଣ କରିବାକୁ ଚାହିଁବେ, ଏଇଟା ଆପଣ ରହୁଛି। ଏଇଠି ଦେଖନ୍ତୁ, ଆପଣ ଇନକ୍ଲାଇନ୍ଟି ବଢ଼ିଯାଉଛି ପଛକୁ। ପୁଣି ଯଦି ଉଠାଇବାକୁ ଚାହିଁବେ, ଆପଣ ଅପୋଜିଟଲି କରିବାକୁ ପଡ଼ିବ। ତ ଆପଣ ସବୁ ଜିନିଷ ଇଲେକ୍ଟ୍ରୋନିକ୍ସ ଆଡ଼ଜଷ୍ଟମେଣ୍ଟ ମିଳିଯାଉଛି ଗାଡ଼ିରେ। ଗାଡ଼ିରେ ତ ସ୍ପିକର ଆପଣ ଜାଣିଥିବେ ଫ୍ରେଣ୍ଡସ୍, ଚାରୋଟି ଆଠଟି ସ୍ପିକର ରହୁଛି, ତା ସହିତ ଟ୍ୱିଟର ମଧ୍ୟ ରହୁଛି। ଆଉ ଏୟାର ବ୍ୟାଗ୍ ମଧ୍ୟ ଆପଣଙ୍କୁ ଆଠଟି ଏୟାର ବ୍ୟାଗ୍ ରହୁଛି ଗାଡ଼ିରେ, ଯେଉଁଟା ସୁପର ଆପଣ କହିପାରିବେ ସୁପର ଫ୍ରେଣ୍ଡଲି ଆପଣ ସେଫ୍ଟି ପାଇଁ, ବହୁତ ସେଫ୍ଟି ଗାଡ଼ି। ଲ୍ୟାଣ୍ଡ ରୋଭର ତ ବିଲ୍ଡ କ୍ୱାଲିଟି ଆପଣ ଜାଣିଥିବେ, ବହୁତ ହି ଭଲ ବିଲ୍ଡ କ୍ୱାଲିଟି ଥାଏ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏବେ ସନରୁଫ୍ଟି ଦେଖିବାକୁ ଚାହିଁବି। ଏଇଠି ଗୋଟେ ୱାନ୍ ସୁଇଚ୍ ବଟନ୍ ଅଛି, ଯେଉଁଟାକି ଆପଣ କ୍ଲିକ୍ କଲେ ଆପଣଙ୍କ ସନରୁଫ୍ଟି ଓପନ୍ ହେବ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ସନରୁଫ୍ଟି ଓପନ୍ ହେଉଛି। ଆଉ ଯଦି ଆପଣ ଏଇଟା ଦେଖିବାକୁ ଚାହିଁବେ, ଏଇଟା ଗୋଟେ କର୍ଟନ୍ସ ରହୁଛି, ଯେଉଁଟାକି ଆପଣ ଏୟାର ଭେଣ୍ଟିଲେସନ୍ ପାଇଁ ବେଟର୍ ହେବ, ବଟ୍ ଆପଣଙ୍କୁ ଟିକେ ଖରା କମିଯିବ କି ଆପଣଙ୍କୁ ଯେଉଁ ଲାଇଟ୍ କମିଯିବ, ବଟ୍ ଏଇଟା ମାନୁଆଲି ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଯଦି ଆପଣ ବନ୍ଦ କରିବାକୁ ଚାହୁଁଛନ୍ତି, ଆପଣ ଏଇ ସୁଇଚ୍କୁ କ୍ଲିକ୍ କରିବେ। ୱାନ୍ କ୍ଲିକ୍ କଲେ ଆପଣଙ୍କ ସନରୁଫ୍ଟି କ୍ଲୋଜ୍ ହେଇଯିବ। କୋ ପାସେଞ୍ଜର ସାଇଡ଼୍ରେ ଆପଣ ଭ୍ୟାନିଟି ମିରର ରହୁଛି ଆଉ ସନ୍ ସେଟ୍ଟା ମଧ୍ୟ ରହୁଛି। ତା ସହିତ ଏଇପଟ ସାଇଡ଼୍ରେ ମଧ୍ୟ ଆପଣ ଦେଖିପାରୁଥିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କିଟି। ଆପଣ କିରେ ଫଙ୍କସନାଲିଟିସ୍ ଦେଖିପାରୁଥିବେ। ଏଇଠି ଆପଣଙ୍କର ରହୁଛି ହେଡ଼ଲ୍ୟାମ୍ପ, ତାପରେ ଏଇଟା ଆପଣଙ୍କ ଡିକି ରହୁଛି। ମୁଁ ଏବେ ଡିକି ସ୍ପେସ୍ ଆପଣ ଦେଖିବାର ଅଛି। ଏଇଟା ଆପଣ ଯଦି କ୍ଲିକ୍ କରିବେ, ଡିକି ଓପନ୍ ହେଇଯାଉଛି। ମୁଁ ଆପଣଙ୍କୁ ଆଉଥରେ କରିକି ଦେଖେଇ ଯାଉଛି, ଆପଣ ଦେଖନ୍ତୁ, ହେଇଯିବ। ଆପଣ ଦେଖିବାକୁ ଚାହିଁବେ ଡିକିର ସ୍ପେସ୍ ମଧ୍ୟ। ଡିକିଟି ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ୱାଇଡ଼୍ ରହୁଛି, ବହୁତ ବଡ଼ ଡିକି ରହୁଛି। ତା ସହିତ ଆପଣଙ୍କ ଏଇଠି ଦେଖିପାରୁଥିବେ ସ୍ପେଶାଲ୍ ଫିଚର୍, ଯେଉଁଟାକି ଆପଣ ଏଇଟା ଡ୍ରାଗ୍ କରିକି ଆଣିପାରିବେ ଏବଂ ଆଣିକି ମଧ୍ୟ ଆପଣ ଏଇଟାକୁ ଏଇଠି ଲଗେଇ ପାରିବେ, ଯେଉଁଥିରେ କି ଆପଣଙ୍କର ପ୍ରାଇଭେସି ଗୋଟେ ମେଣ୍ଟେନ୍ ହେଇପାରିବ ଡିକି ପାଇଁ। ଦେଖନ୍ତୁ, ଯାହା ବି ଡିକି ରଖିବେ, ଆଉ ଯଦି ଆପଣ ଏଇଟା କ୍ଲୋଜ୍ କରିଦେବେ, ଆପଣ ଡିକିରେ ଯାହା ବି ରହିଲା ସେଇଟା କେହି ବି ଦେଖିପାରିବେ ନାହିଁ। ଗୋଟେ ବହୁତ ବଢ଼ିଆ ଫିଚର୍ସ ଦେଇଛି, ଆପଣ ଦେଖିପାରୁଥିବେ। ପୁଣି ଆପଣ ଯଦି ଚାହିଁବେ, ଏଇଟାକୁ କ୍ଲୋଜ୍ କରିକି ପୁଣି ଏଇଟାକୁ ଆପଣ ଟାଣିକି ମଧ୍ୟ ରଖିପାରିବେ। ସ୍ପେସ୍ ଦେଖୁଛନ୍ତି, ବହୁତ ବଢ଼ିଆ ଅଛି। ବ୍ୟାକ୍ ସିଟ୍ ଦୁଇଟି ଆପଣ 60-40 ଯେଉଁଟା ରହୁଛି ଆପଣଙ୍କର ସିଷ୍ଟମ୍ ରହୁଛି, ଯେଉଁଟାକି ଆପଣ ବେଣ୍ଡ କରିପାରିବେ ଆଉ ଡିକି ସ୍ପେସ୍କୁ ଆହୁରି ମଧ୍ୟ ବଢ଼େଇ ପାରିବେ। ବେଞ୍ଚ ସିଷ୍ଟମ୍ ପୁରା କରିପାରିବେ। ଆପଣ ଯଦି ଜଣେ ଶୋଇବାକୁ ଚାହିଁବେ ମଧ୍ୟ, ଏଇଟା ପୁରା ଫ୍ଲାଟ୍ କରିକି ମଧ୍ୟ ଶୋଇପାରିବେ। ସୋ ଫ୍ରେଣ୍ଡସ୍, ଆପଣ ତ ଏକ୍ସଟେରିୟରଟି ଏବେ ଦେଖୁଥିଲେ। ଏବେ ଇଣ୍ଟେରିୟରର କମ୍ପ୍ଲିଟ୍ ଓଭରଭ୍ୟୁ ଦେବାକୁ ଆମ ସହିତ ରହିବେ ସୁନୀଲ ଭାଇ। ଭାଇ, ନମସ୍କାର।
ନମସ୍କାର ଭାଇ।
ଆଉ ଭାଇ, କ'ଣ ଏଇ ଯେଉଁ ଆମର ଗାଡ଼ି ଅଛି, କ'ଣ ତା ଡିଟେଲ୍ସ ଅଛି, କ'ଣ ଫିଚର୍ସ ସବୁ ରହୁଛି?
2014 ମଡ଼େଲର ଆମ ପାଖରେ ଅଛି ଲ୍ୟାଣ୍ଡ ରୋଭର ଫ୍ରିଲ୍ୟାଣ୍ଡର 2, ଯେଉଁଟାକି ଗୋଟେ ବହୁତ ବଢ଼ିଆ ଗାଡ଼ି। ଆଉ ଏଥିରେ ବଢ଼ିଆ ସବୁ ଫିଚର୍ ଦେଇଛି। ଆପଣ ଦେଖୁଥିବେ, ଡିଜେଲ ଭ୍ୟାରିଏଣ୍ଟର ଅଛି, 2014 ମଡ଼େଲର, ଯେଉଁଟାକି ଆପଣ ମାଇଲେଜ୍ 1 ଲିଟରରେ ପାଇବେ, 13 କିଲୋମିଟର ମାଇଲେଜ୍ ପାଇବେ। ଆଉ ଗାଡ଼ିର ଆପଣ ତ ବାହାର ଦେଖିଥିବେ, ବର୍ତ୍ତମାନ ଭିତର ଆମେ ତା ଭିତରେ କିଛି କହିବା ଭିତର ବିଷୟରେ।
ଭିତର ତ ବହୁତ ବଢ଼ିଆ।
ବହୁତ ବଢ଼ିଆ ଇଣ୍ଟେରିୟର ଅଛି, ସ୍ପେସିୟସ୍ ବି ଅଛି। ଆପଣ ସିଟିଂ କାପାସିଟି ଦେଖନ୍ତୁ, ଭିତର ମ୍ୟାଟିଂ ଫ୍ୟାଟିଂ ଦେଖନ୍ତୁ, ବହୁତ ବଢ଼ିଆ କ୍ଲିନ୍ ଅଛି ଗାଡ଼ି ଆଉ ବହୁତ ସୁନ୍ଦର ଅଛି ଗାଡ଼ିଟି।
କେତେ ରନିଂ କରିଛି ଗାଡ଼ିଟି?
ଗାଡ଼ିଟି ମାତ୍ର 51,000 କିଲୋମିଟର ରନିଂ କରିଛି।
ଆଚ୍ଛା, ଓନ୍ଲି 51। ଡିଜେଲରେ ଅଛି। ଆର କ'ଣ କେମିତି ମାଇଲେଜ ରହୁଛି?
ମାଇଲେଜ ଆପଣଙ୍କୁ ପାଖାପାଖି 13 ଆସିଯିବ ମାଇଲେଜ ପର ଲିଟରରେ।
ଫିଚର୍ସ ୱାଇଜ୍ କ'ଣ କ'ଣ କେମିତି ରହୁଛି?
ଫିଚର ଏଥିରେ ବହୁତ ବଢ଼ିଆ ଫିଚର ରହୁଛି। ଆପଣ ବର୍ତ୍ତମାନ ଦେଖନ୍ତୁ, ଆମର ଗୋଟେ ବଢ଼ିଆ music system, Android music system, 7 ଇଞ୍ଚର ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି। ତା ପାଖରେ ଆପଣଙ୍କର ଦେଖନ୍ତୁ, ତଳେ ଘଣ୍ଟା ରହୁଛି। ତାପରେ
ବଢ଼ିଆ ଜିନିଷ ଆପଣ ଦେଖୁଥିବେ ଫ୍ରେଣ୍ଡସ୍, ଗୋଟେ ଆନାଲଗର ଘଣ୍ଟା ଦେଉଛି, ଯେଉଁଟା ଗୋଟେ ୟୁନିକ୍ ଫିଚର, ମାନେ ବହୁତ ବଢ଼ିଆ ଲୁକ୍ସ ବି ପ୍ରେଜେଣ୍ଟ କରୁଛି। ଆଉ କ'ଣ ରହୁଛି ଫିଚର?
ଆଉ ଆପଣଙ୍କର ଏସି କ୍ଲାଇମେଟ୍ କଣ୍ଟ୍ରୋଲ ବି ରହୁଛି ଆଉ ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ ରହୁଛି। ଏଠି ଗୋଟେ ବଢ଼ିଆ ଗ୍ଲୋଭ୍ ବକ୍ସ ଦେଇଛି, ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣ କିଛି ଜିନିଷ ଏଠି ରଖିପାରିବେ, ସିକ୍ରେଟ୍ ଜିନିଷ। ତା ପାଖକୁ ଆପଣ କି ଲକ୍, ମାନେ ଚାବି ରଖିବା ପାଇଁ ବି ଗୋଟେ ତାର ଷ୍ଟାଣ୍ଡ ଅଛି। ଆଉ ଗାଡ଼ିଟି ଅଟୋମେଟିକ୍ରେ ଅଛି, ଦେଖନ୍ତୁ। ଆଉ
ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଟୋମେଟିକ୍ ଟ୍ରାନ୍ସମିସନରେ ଗାଡ଼ିଟି ଅଛି, ଯେଉଁଠିକି ଆପଣ ଡିଫରେଣ୍ଟ ମୋଡ୍ ବି ପ୍ରୋଭାଇଡ଼ କରିଦେଇଛି। ଆଉ ତ ଆପଣ ଜାଣିଛନ୍ତି ତ, ଲକ୍ଜରୀ କ୍ଲାସ୍ ଗାଡ଼ି ମାନେ ଡେଫିନେଟଲି ଏସବୁ ଜିନିଷ ଥିବ। ବହୁତ ବଢ଼ିଆ ଫିଚର୍ସରେ ବି ଅଛି। ଆଉ କ'ଣ ରହୁଛି ସବୁ ଫିଚର୍ସ? ଆମର ଏୟାର ବ୍ୟାଗ୍ କେତେଟା କ'ଣ?
ଏଥିରେ ଆମର ଦେଖନ୍ତୁ, ଆଠଟା ଏୟାର ବ୍ୟାଗ୍ ରହୁଛି। ଏଥିରେ ଟୋଟାଲ୍ ଆଠଟା ଏୟାର ବ୍ୟାଗ୍ ରହୁଛି। ସେଠି ଫ୍ରଣ୍ଟରେ ଦୁଇଟା ଅଛି, ତା ଉପରକୁ ଦୁଇଟା, ଏଠି ମଧ୍ୟ ଦୁଇଟା ରହୁଛି ଆଉ ଏପଟେ ବି ଦୁଇଟା ରହୁଛି। ଟୋଟାଲ୍ ଆଠଟା ଏୟାର ବ୍ୟାଗ୍ ରହୁଛି ଗାଡ଼ି। ଆଉ ଡୁଆଲ୍ ସନରୁଫ୍ ରହୁଛି, ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଡୁଆଲ୍ ସନରୁଫ୍ ରହୁଛି, ପୁରା ଲଙ୍ଗ ସନରୁଫ୍ ରହୁଛି, ଯେଉଁଟାକି ବହୁତ ବଢ଼ିଆ।
ଦୁଇଟି ସନରୁଫ୍ ରହୁଛି, ଯେଉଁଟାକି ଏଇ ପଛଟା ଫିକ୍ସ ରହୁଛି, ବଟ୍ ଆଗଟା ମୁଭେବଲ୍ ରହୁଛି। ଆପଣ ଯଦି ଛିଡ଼ା ହେବାକୁ ଚାହିଁବେ, ଆଗ ପଟେ ଛିଡ଼ା ହେଇପାରିବେ। ବଟ୍ ଏଇଟା ଆପଣଙ୍କୁ ଗୋଟେ ଲାଇଟ୍ ପାଇଁ ବେଟର୍ ହେବ। ଆପଣ ଯଦି ଗୋଟେ ହିଲ୍ ଏରିଆକୁ ଯାଉଛନ୍ତି, ଦେନ୍ ଆପଣଙ୍କୁ ଗୋଟେ ବଢ଼ିଆ ଲୁକ୍ସ ପ୍ରେଜେଣ୍ଟ କରିବ। ଆପଣ ଦେଖିପାରୁଥିବେ ତ ଆମର ଆଜି ଏକ୍ସଟେରିୟରଟି, ଆପଣ ଯଦି ଏଇ ଯେଉଁ ଜାଗାଟି ଦେଖୁଥିବେ, ଆପଣଙ୍କୁ ନିହାତି ଭାବରେ ଚଏସ୍ ହେଉଥିବ। ବହୁତ ବଢ଼ିଆ ପ୍ଲେସ୍ରେ ଆଜି ସୁଟିଂଟି ହେଉଛି। ଆମେ ଦେଖିବା ଗାଡ଼ିର କେତେ କ'ଣ ଓନରସିପ୍ କ'ଣ ରହୁଛି, ଫାଷ୍ଟ ଓନର ନା କ'ଣ ରହୁଛି?
ଗାଡ଼ିଟି ଫାଷ୍ଟ ଓନରରେ ରହୁଛି।
ଆଚ୍ଛା, ପ୍ରାଇସିଂ ଉପରେ ଯଦି ଆସିବା କ'ଣ?
ପ୍ରାଇସିଂ ଦେଖନ୍ତୁ, ପ୍ରାଇସିଂ ଆମର ବର୍ତ୍ତମାନ ୟାର ନ୍ୟୁ ପ୍ରାଇସ୍ 51 ଲାଖ ରହୁଛି ଅନ୍ ରୋଡ଼, କିନ୍ତୁ ଆମ ପାଖରେ ଇଏ 20 ଲାଖ ଅଛି ଆଉ ସେ ବି ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି। ଯଦି ବି ଆପଣ ୟାକୁ ରିଫାଇନାନ୍ସ କରିକି ନେବା ପାଇଁ ଚାହୁଁଛନ୍ତି, ତାହେଲେ ମିନିମମ୍ ଯଦି ଆପଣଙ୍କ ପ୍ରୋଫାଇଲ୍ 100% ଠିକ୍ ଅଛି, ତାହେଲେ ମିନିମମ୍ 3 ଲାଖ ଡାଉନ୍ ପେମେଣ୍ଟ ଦେଇକି ଆପଣ ଗାଡ଼ିଟି ଫାଇନାନ୍ସ କରିକି ବି ନେଇପାରିବେ। ମିନିମମ୍ ଗାଡ଼ି 2014ର, 8 ବର୍ଷ ଯେହେତୁ ହେଲାଣି ଆଉ ଗାଡ଼ି ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ଅଛି, ତେଣୁକରି ୟାର 2 ବର୍ଷ 3 ବର୍ଷ ମ୍ୟାକ୍ସିମମ୍ ଆପଣଙ୍କର ଫାଇନାନ୍ସ ହେଇଯିବ।
ଆଚ୍ଛା, ପ୍ରାଇସିଂ କେତେ କହିଲେ ୟାର?
ପ୍ରାଇସିଂ 20 ଲାଖ ଅଛି, ସେ ବି ଅନ୍ ଟେବୁଲ୍ ନେଗୋସିଏବଲ୍।
ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି, ଏତେ ଲକ୍ଜରୀ କ୍ଲାସ୍ ଗାଡ଼ି ଆଉ ଏତେ ବଢ଼ିଆ କଣ୍ଡିସନର ଗାଡ଼ି ଆପଣଙ୍କୁ ବହୁତ କମ୍ ମିଳିବ, ଯେଉଁଟାକି 20 ଲାକ୍ସ, ମାନେ ଆପଣ 50% ଠାରୁ ବି ଆହୁରି 60%ର ପ୍ରାଇସିଂରେ ଆପଣ ପାଉଛନ୍ତି, ମାନେ ଲେସ୍ ପ୍ରାଇସିଂରେ 20 ଲାକ୍ସ। ତାପରେ ମଧ୍ୟ ନେଗୋସିଏସନ୍ ହେଇଯିବ। ଗାଡ଼ି ଉପରେ ଆପଣ ରିଫାଇନାନ୍ସ ବି କରିକି ନେଇପାରିବେ। ଆଉ ଆପଣ ତ ଇଣ୍ଟେରିୟର ଦେଖୁଛନ୍ତି, ବହୁତ ବଢ଼ିଆ ଫିଚର ରିଚ୍ ଅଛି। ଆମେ ଯଦି ଦେଖିବା, ଷ୍ଟେରିଂ ମାଉଣ୍ଟେଡ଼ରେ କ'ଣ କ୍ରୁଜ୍ କଣ୍ଟ୍ରୋଲ ସବୁ ରହୁଛି?
ସବୁ କ୍ରୁଜ୍ କଣ୍ଟ୍ରୋଲ ରହୁଛି ଷ୍ଟେରିଂ ମାଉଣ୍ଟେଡ୍।
ଷ୍ଟେରିଂରେ ଆପଣ କ୍ରୁଜ୍ କଣ୍ଟ୍ରୋଲ ରହୁଛି। ଲ୍ୟାଣ୍ଡ ରୋଭର ବ୍ୟାଜିଂଟି ଦେଖିପାରୁଥିବେ ମଝିରେ। ତା ସହିତ ବହୁତ ବଢ଼ିଆ ଫିଚର ରିଚ୍ ଗାଡ଼ି ଅଛି। ଆପଣ ଯଦି ଏ ଗାଡ଼ିଟି ନେବାକୁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଆପଣ ଆସିକି ଦେଖା କରିପାରିବେ। ଡିକେ ମୋଟର୍ସରେ ଗାଡ଼ିଟି ଆଭେଲେବୁଲ୍ ଅଛି ଆଉ ସୁନୀଲ ଭାଇଙ୍କ ନମ୍ବର ବି ମୁଁ ପ୍ରେଜେଣ୍ଟ କରିଦେବି।
ଆପଣ ନିଜେ ଆସିକି ଯଦି ନେବାକୁ ଚାହୁଁଛନ୍ତି, ଚଲେଇକି ବି ଟେଷ୍ଟ ଡ୍ରାଇଭ୍ କରି ଦେଖନ୍ତୁ। ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି, 4x4 drive ଅଛି।
ଗାଡ଼ିଟି ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ଅଛି। ଆଉ ସ୍ପେଶାଲି ଆପଣଙ୍କୁ ଆଜି ଗାଡ଼ିଟି ଆମେ ଡ୍ରାଇଭ୍ ଗୋଟେ ଦେଇକି ଦେଖାଉଛୁ, କାହିଁକିନା ଆପଣ ଦେଖିବି ଜାଣିପାରୁଥିବେ, ଗାଡ଼ିରେ କିଛି ବି ସାଉଣ୍ଡ ନାହିଁ। ଗାଡ଼ି ଚଲେଇବା ପାଇଁ ବି ବହୁତ ସ୍ମୁଥ୍ ଅଛି। ଆପଣ ଯଦି ଗାଡ଼ି ଏବେ ଦେଖୁଥିବେ, ରନିଂ କଣ୍ଡିସନ୍ ଅଛି, କାହିଁକିନା ଲକ୍ଜରୀ ସେଗମେଣ୍ଟର ଗାଡ଼ି ବହୁତ ଆପଣ କମ୍ ରନିଂ କରିକି ଦେଖାଯାଏ। ତ ଆପଣଙ୍କୁ ଏଇ ଭିଡ଼ିଓଟି ସ୍ପେଶାଲି ଏକ୍ସକ୍ଲୁସିଭ୍ ବି ଆପଣ ଆମ ଚ୍ୟାନେଲ୍ ଦେଖିପାରିବେ, ଯେଉଁଠିକି ଆପଣ ପୁରା ଡ୍ରାଇଭ୍ ଏକ୍ସପିରିଏନ୍ସ ସହିତ ଗାଡ଼ିର ଓଭରଲୁକ୍, ଏକ୍ସଟେରିୟର, ଇଣ୍ଟେରିୟର ସବୁ ଜିନିଷ ଜାଣିପାରିବେ। ପ୍ରାଇସିଂ ତ ମୁଁ ଆପଣଙ୍କୁ କହିଲି, ତା ସହିତ ଫିନାନ୍ସ ବି ଭାଇ ଆମର କହିଛନ୍ତି ହେଇଯିବ। ତ ଆପଣଙ୍କୁ କିଛି ୱରିଡ୍ ହେବାକୁ ପଡ଼ିବନି।
ପୁରା 150 200 ସ୍ପିଡ଼ରେ ଗଲେ ବି ଆପଣଙ୍କୁ କିଛି ଜଣାପଡ଼ିବନି।
ଗାଡ଼ିର ଷ୍ଟାବିଲିଟି ବହୁତ ବଢ଼ିଆ, କାହିଁକିନା ଗାଡ଼ିର ୱେଟ୍ ଯେମିତି, ଗାଡ଼ିର ଟାୟାର ସାଇଜ୍ ତ ଆପଣ ଦେଖିଥିଲେ, ପୁରା ବ୍ରଡ୍ ପ୍ରୋଫାଇଲ୍ର ଟାୟାର ରହୁଛି। ସୋ ଆପଣଙ୍କୁ ନିହାତି ଭାବରେ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଦେଇଦେବ ଗାଡ଼ିଟି ଡ୍ରାଇଭ୍ କରିକି। ଆପଣ ଯଦି ଲଙ୍ଗ୍ ଟୁର୍ ଯାଉଛନ୍ତି, ଦେନ୍ ଆପଣଙ୍କୁ ଡେଫିନେଟଲି କୌଣସି ଭାବରେ ଥକାନ ମେହସୁସ ହେବନି, କାହିଁକିନା ଗାଡ଼ିର ସିଟ୍ କ୍ୱାଲିଟି ଏତେ ବଢ଼ିଆ ଅଛି।
କମ୍ଫର୍ଟେବଲ୍।
ଗାଡ଼ିର କୁସନିଂ ବି ବହୁତ ବଢ଼ିଆ ଅଛି ଆଉ ତାପରେ ଅଣ୍ଡର ଥାଇ ସପୋର୍ଟ ମଧ୍ୟ ବଢ଼ିଆ ଅଛି। ଆପଣ ଦେଖିପାରୁଥିବେ, ଡୁଆଲ୍ ଆର୍ମରେଷ୍ଟ ମଧ୍ୟ ଦେଇଛି। ଆପଣ ଦେଖିପାରୁଥିବେ, ଡ୍ରାଇଭର ସାଇଡ଼୍ରେ ଗୋଟେ ଆର୍ମରେଷ୍ଟ ଆଉ ଗୋଟେ କୋ ଡ୍ରାଇଭର ସାଇଡ଼୍ରେ ମଧ୍ୟ ଦୁଇଟି ଆର୍ମରେଷ୍ଟ ରହୁଛି, ଯେଉଁଟାକି ଆପଣ ମାନେ ଆପଣଙ୍କ କମ୍ଫର୍ଟନେସ୍କୁ ବଢ଼େଇ ଦେବ। ସୋ।
ତ ଫ୍ରେଣ୍ଡସ୍, ଆପଣ ଦେଖୁଥିଲେ ଏବେ ଲ୍ୟାଣ୍ଡ ରୋଭରର କମ୍ପ୍ଲିଟ୍ ଓଭରଭ୍ୟୁ, ତା ସହିତ ପ୍ରାଇସିଂ ଡିଟେଲ୍ସ ସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କ ମତାମତ, ତା ସହିତ ପ୍ରାଇସିଂ କେମିତି କ'ଣ ଲାଗିଲା। ଆଉ ଗାଡ଼ି ଯଦି ଭଲ ଲାଗିଛି, ଦେନ୍ ଡେଫିନେଟଲି ଡିକେ ମୋଟର୍ସ ଆସନ୍ତୁ। ଗାଡ଼ିଟି ଆପଣଙ୍କୁ ଡିକେ ମୋଟର୍ସରେ ଆଭେଲେବଲ୍ ମିଳିଯିବ। ଫିନାନ୍ସ କରିକି ନେଇପାରିବେ, କ୍ୟାସ୍ରେ ମଧ୍ୟ ନେଇପାରିବେ। ପ୍ରାଇସିଂ ଉପରେ ଗୋଟେ ଭଲ ନେଗୋସିଏସନ୍ ହେଇଯିବ, କାହିଁକିନା ହାଇ ପ୍ରୋଫାଇଲ୍ର ଗାଡ଼ି ଅଛି। ତ ଡିକେ ମୋଟର୍ସ ଆସି ଥରେ ଦେଖା କରନ୍ତୁ, ଆପଣ ନିହାତି ଭାବରେ ଭଲ ଡିଲ୍ରେ ଗାଡ଼ି ନେଇକି ଯାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିନେଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।